ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ରେସିପି ବନେଇବା, ସେଟା ହେଲା ବରା ଆଉ ଘୁଗୁନି। ଆମେ ବଜାରରେ ମିଳୁଥିବା ବରା ଘୁଗୁନି ପରି ଏଇଟା ସେତିକି ଟେଷ୍ଟି। ଯେହେତୁ ଏଇଟା ଘରେ ବନୁଛି, ଏଇଟା ହେଲ୍ଦି ମଧ୍ୟ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଘୁଗୁନି ବନେଇବା। ତ ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିକି ନେଇଛି। ସେଥିରେ 2ଟି ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଆମର ଏବେ ଗରମ ହେଇ ଆସିଲାଣି। ଅଧା ଛୋଟ ଚାମଚ ଚିନି ପକାଇବା। ଚିନିରୁ ଏମିତି ବବଲ୍ସ ଆସିଲେ 2ଟା କଞ୍ଚା ଲଙ୍କା ପକାଇବା। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଆଉ ଆକୁ 3ରୁ 4 ମିନିଟ୍ ଆମେ ଆକୁ ଭଲ ଭାବେ କଷିବା। ମସଲା ଏବେ ଆମର କଷି ହେଇ ଆସିଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଆମେ ଚୁନ ଚୁନ କରି କାଟିକି ଏଥିରେ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଏବେ ଆମେ ଆକୁ ଭଲ ଭାବେ କଷିବା। ତ ଦେଖନ୍ତୁ, ମସଲା ଆମର ଏବେ ଭଲ ଭାବେ କଷି ସାରିଛି। ଏଇଠି ମୁଁ ଅଳ୍ପ ଗରମ ମସଲା ଦେଇଦେବି। ଏବେ ଆମେ ପୂର୍ବରୁ ସିଝେଇକି ନେଇଥିବା ମଟରକୁ ମଧ୍ୟ ପକାଇଦେବା। ତା ଅନୁସାରେ ଆମେ ପାଣି ମଧ୍ୟ ଦେଇଦେବା। ଆକୁ କିଛି ସମୟ ଆମେ ଏହିପରି ଭାବରେ ଫୁଟିବାକୁ ଦେବା। ତ ଘୁଗୁନି ଆମର ଏବେ ଫୁଟି ଆସିଲାଣି। ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ଜିନିଷ ସେୟାର କରିବି। ଘୁଗୁନିର ବଢ଼ିଆ ଟେକ୍ସଚର୍ ଆଉ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଆମେ ଗୋଟେ ବଡ଼ ଚାମଚ ବେସନକୁ ଏମିତି ପାଣିରେ ଗୋଳି ନେବା ଆଉ ଆକୁ ଫୁଟିବା ତରକାରୀରେ ଦେଇକି ଆକୁ ଭଲ ଭାବେ ଗୋଳେଇ ନେବା। ୟା ଦ୍ୱାରା ଘୁଗୁନିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ତା'ର କନସିଷ୍ଟାନ୍ସି ମଧ୍ୟ ବଢ଼ିଆ ଆସେ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ହାଇ ଫ୍ଲେମ୍ ଦେଇକି ଆମେ ଏହାକୁ ଏହିପରି ଭାବରେ ଗୋଳେଇ ନେବା। ଏବେ ଆମର ଘୁଗୁନି ପ୍ରସ୍ତୁତ ହେଇସାରିଛି। ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା। ତେବେ ଚାଲନ୍ତୁ ଏବେ ଆମେ ବରା ବନେଇ ନେବା। ତ ପ୍ରଥମେ ଆମକୁ ଦରକାର ବିରି ବଟା। ମୁଁ ଏଠି ବିରିକୁ 3ରୁ 4 ଘଣ୍ଟା ବତୁରେଇକି ଏଥିରେ ଅଳ୍ପ ପାଣି ଦେଇକି ଏହିପରି ଭାବରେ ବାଟିକି ନେଇଛି। ଏବେ ଟିକେ ଆମେ ଏହାକୁ ଫେଣେଇ ନେବା। ଏବେ ଏଥିରେ ଦେବା 2ଟି ବଡ଼ ଚାମଚ ସୁଜି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କାଟିକି ନେଇଥିବା ଭୁର୍ସଙ୍ଗା ପତ୍ର, ୟା ବଦଳରେ ଆପଣ ଧନିଆ ପତ୍ର ମଧ୍ୟ ଦେଇପାରିବେ, ଅଳ୍ପ ଜିରା, 2ଟି କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ନେବା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ତେବେ ଚାଲନ୍ତୁ ଆମେ ବରା ଗୁଡ଼ିକ ଛାଣି ନେବା। ପୂର୍ବରୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ ଭଲ ଭାବେ ଗରମ କରିକି ନେଇଛି। ଏବେ ଆମେ ବରା ଗୁଡ଼ିକ ଛାଣିବା। ସେଥିପାଇଁ ଅଳ୍ପ ଟିକେ ହାତରେ ବିରି ବଟା ନେବା। ମଝିରେ ଏମିତି ଆଙ୍ଗୁଳି ସାହାଯ୍ୟରେ ଗୋଟେ ହୋଲ୍ କରିକି ଆକୁ ଧୀରେ ସେ ତେଲରେ ଛାଡ଼ିବା। ତ ଏହିପରି ଭାବରେ ଆମେ ବରା ଗୁଡ଼ିକ ବନେଇଲେ ଆଉ ମଝି ପର୍ସନଟା ଭଲ ଭାବେ ସିଝିଥାଏ ଆଉ ଏଇଟା ବହୁତ କ୍ରିସ୍ପି ଲାଗେ ଖାଇବା ପାଇଁ। ତ ଏବେ ମୁଁ ଫ୍ଲେମ୍କୁ ଲୋ କରିଦେବି ଆଉ ଗୋଟେ ସାଇଡ଼୍ ସିଝିବା ପାଇଁ 2ରୁ 3 ମିନିଟ୍ ଅପେକ୍ଷା କରିବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବେ ଲାଲ ହେଇସାରିଲାଣି। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ନେବା। ଦୁଇ ସାଇଡ଼୍ ବରା ହେବା ପାଇଁ 5ରୁ 6 ମିନିଟ୍ ଟାଇମ୍ ନେଇଥାଏ। ଏବେ ଆମର ବରା ଗୁଡ଼ିକ ରେଡ଼ି ହେଇସାରିଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ବଡ଼ା ଗୁଡ଼ିକୁ ମଧ୍ୟ ଆମେ ଏହିପରି ଭାବରେ ଛାଣି ନେବା। ବରା ଗୁଡ଼ିକ ଛାଣିଲା ବେଳେ ଆମେ ଲୋ ଟୁ ମିଡ଼ିୟମରେ ହିଁ ଆଞ୍ଚ ରଖିବା। ତ ଏବେ ଆମର ଦୁଇପଟ ସାଇଡ଼୍ ବରା ଭଲ ଭାବେ ଲାଲ ହେଇସାରିଛି। ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ୟାକୁ ସର୍ଭ କରିବା ପୂର୍ବରୁ ଦେଖିନେବା ବରା ଗୁଡ଼ିକ ବାହାରୁ କେତେ କ୍ରିସ୍ପି ଆଉ ଭିତରୁ ସଫ୍ଟ ବନିଛି। ଦେଖନ୍ତୁ। ତ ଏହିପରି ଭାବରେ ବରା ଘୁଗୁନି ରେସିପି ଆପଣ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।